ସୀମା ହେଦରଙ୍କ ଖୋଲିଲା ମୁଖା। ପାକିସ୍ତାନ ଆର୍ମି ମେଜର ସୀମା ହେଦର। ସୀମା ହେଦର ନୁହେଁ, ମେଜର ସାମିଆ ରହମାନ। ଭାରତରେ ସୀମା, ଟେନସନରେ ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନୀ ମହିଳା ସୀମା ହେଦରକୁ ନେଇ ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କେହି କହୁଛନ୍ତି ସୀମା ହେଦର ପାକିସ୍ତାନୀ ଜାସୁସ ତ କେହି କହୁଛନ୍ତି ପାକିସ୍ତାନ ତାଙ୍କୁ ମୋହରା ବନାଇ ଭାରତ ପଠାଇଛି। ସେପଟେ କିଛି ଲୋକ କହୁଛନ୍ତି ସୀମା ଓ ସଚିନଙ୍କ ପ୍ରେମ ସତ। ହେଲେ ଏହାରି ଭିତରେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। କୁହାଯାଉଛି ସୀମା ହେଦର ଜଣେ ସାଧାରଣ ମହିଳା ନୁହନ୍ତି, ସେ ହେଉଛନ୍ତି ଜଣେ ପାକିସ୍ତାନ ଆର୍ମି ମେଜର। ତାଙ୍କ ନାମ ସୀମା ହେଦର ନୁହେଁ, ବରଂ ମେଜର ସାମିଆ ରହମାନ। ଏଭଳି କିଛି ଦାବି ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଟ୍ୱିଟର ଭେରିଫାଏଡ୍ ଆକାଉଣ୍ଟ ଭଗବା କ୍ରାନ୍ତିରେ ଏଭଳି ଦାବି ହୋଇଛି, ଯାହା ଏପର୍ଯ୍ୟନ୍ତର ସବୁଠାରୁ ବଡ଼ ଖୁଲାସା। ଯଦି ସେ ପାକିସ୍ତାନୀ ମେଜର, ତେବେ ସେ କେଉଁ ଉଦ୍ଦେଶ୍ୟରେ ଭାରତ ଆସିଛନ୍ତି ବୋଲି ଅନେକ ପ୍ରଶ୍ନ କରିଛନ୍ତି। ଭଗବା କ୍ରାନ୍ତି ଟ୍ୱିଟର ହ୍ୟାଣ୍ଡଲର ଦାବି ଅନୁସାରେ ଭାରତକୁ କୌଣସି ବଡ଼ ଉଦ୍ଦେଶ୍ୟ ନେଇ ଆସିଛନ୍ତି ସୀମା ହେଦର। ସେ ପାକିସ୍ତାନୀ ଆର୍ମିରୁ ପ୍ରମୋଟ ହୋଇ ଆଇଏସ୍ଆଇରେ ଭର୍ତ୍ତି ହୋଇଛନ୍ତି, ଯାହାର ଲକ୍ଷ୍ୟ ଭାରତୀୟ ଯୁବକମାନଙ୍କୁ ନିଜ ପ୍ରେମ ଜାଲରେ ଫସାଇବା ଓ ଭାରତର ବାସିନ୍ଦା ହେବା, ଆଉ ତାପରେ ଦଲାଲମାନଙ୍କୁ ପଇସା ଦେଇ ଆଧାର କାର୍ଡ ଓ ଅନ୍ୟ ପ୍ରମାଣପତ୍ର ବନାଇ ଭାରତୀୟ ଆର୍ମିରେ ଭର୍ତ୍ତି ହେବା। ଭାରତୀୟ ଆର୍ମିରେ ଭର୍ତ୍ତି ହେବା ପରେ ପାକିସ୍ତାନକୁ ସବୁ ସୂଚନା ଦେଇଥାନ୍ତେ ସୀମା। ଏପରିକି ନିଜ ସାଥିରେ ଆଣିଥିବା ଚାରି ପିଲା ମଧ୍ୟ ତାଙ୍କର ନୁହେଁ, ସେମାନଙ୍କୁ ଏହି ମିଶନରେ ସାମିଲ କରାଯାଇଛି। ଠିକ୍ ସେମିତି ଏକ ଦାବି କରିଛି ଆଉ ଏକ ଭେରିଫାଏଡ୍ ଟ୍ୱିଟର ଆକାଉଣ୍ଟ ହନ୍ଦୁ। ତେବେ ହନ୍ଦୁର ଏହି ଦାବି କେତେ ସତ ତାହା ସ୍ପଷ୍ଟ ହୋଇନାହିଁ। ଜାତୀୟ ଗଣମାଧ୍ୟମ ଦୈନିକ ଭାସ୍କର ରିପୋର୍ଟ ଅନୁଯାୟୀ ଏହା ସମ୍ପୂର୍ଣ୍ଣ ମିଥ୍ୟା। ସୀମାଙ୍କ ସ୍ୱାମୀ ଗୁଲାମ ହେଦରଙ୍କ ସହ ଏହି କଥାର ସିଧାସଳଖ ଆଲୋଚନା ପରେ ଗୁଲାମ ନିଜ ବିବାହର ପ୍ରମାଣପତ୍ର ଦେଇଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ସୀମା ହେଦର ପାକିସ୍ତାନୀ ଆର୍ମି ନୁହନ୍ତି, ତେବେ ମେଜର ସାମିଆ ରେହମାନ କିଏ? କହି ରଖୁ କି 2022 ମସିହାରେ ଆଇଏସ୍ପିଆର୍ ଦ୍ୱାରା ନିର୍ମିତ ଟିଭି ସିରିଏଲ ସିନଫ ଇ ଆହାନରେ ସାମିଆ ମେଜର ସାମିଆର ଭୂମିକା ଗ୍ରହଣ କରିଥିଲେ। ମେଜର ସାମିଆ ରହମାନ ମିଳିତ ଜାତିସଂଘର ଶାନ୍ତିରକ୍ଷା ବାହିନୀରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତେବେ ସୀମା ଜଣେ ପାକିସ୍ତାନୀ ଆର୍ମି ମେଜର ନା ଗୃହିଣୀ, ତାହା ଏବେ ବି ସ୍ପଷ୍ଟ ହୋଇପାରିନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତ କ'ଣ? ସୀମା ଆତଙ୍କବାଦୀ ନା ଆର୍ମି ମେଜର ନା ସଚ୍ଚା ପ୍ରେମୀ? କମେଣ୍ଟରେ ନିହାତି ଜଣାନ୍ତୁ। Bureau report, Mahabharata live.